ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ରାମାୟଣ ସମୟର କାହାଣୀ ଗୁଡ଼ିକ ବହୁତ ରୋଚକ, ଲୋକପ୍ରିୟ ଏବଂ ପ୍ରେରଣାଦାୟକ ଅଟେ। ରାମାୟଣର ପ୍ରତ୍ୟେକ ଘଟଣା ଗୁଡ଼ିକ ରାମାୟଣର ଅନ୍ୟ ଘଟଣା ଗୁଡ଼ିକୁ ଜାଣିବା ପାଇଁ ଉତ୍ସାହ ସୃଷ୍ଟି କରିଥାଏ। ଏହି ପ୍ରସଙ୍ଗ ଗୁଡ଼ିକ ମଧ୍ୟରୁ ଗୋଟିଏ ମାତା ସୀତାଙ୍କ ସ୍ୱୟଂବର। କାରଣ ଏକ ବିଶେଷ ପ୍ରକାରର ଧନୁଶର ଭାଙ୍ଗି ପାରୁଥିବା ରାଜା ସହିତ ହିଁ ସୀତାଙ୍କର ସ୍ୱୟଂବର ହୋଇପାରିବ। ଏହା ଶୁଣିବାକୁ ବହୁତ ସାଧାରଣ ଲାଗିପାରେ, କାରଣ ସେହି ସମୟରେ ସ୍ୱୟଂବର ଏହିପରି ହେଉଥିଲା। କିନ୍ତୁ ସୀତାଙ୍କର ସ୍ୱୟଂବର ଧନୁଶର ବିଶେଷ ପ୍ରକାରର ଓ ରହସ୍ୟମୟୀ ଥିଲା। ଆପଣମାନେ ସୀତା ସ୍ୱୟଂବର ବିଷୟରେ ତ ଜାଣିଥିବେ, କିନ୍ତୁ ଏହି ବିଶେଷ ଧନୁଶର ବିଷୟରେ ଜାଣିନଥିବେ। ଏହି ଧନୁଶର କାହାର ଥିଲା? ରାଜା ଜନକଙ୍କୁ ଏହା କିପରି ମିଳିଲା? ଅନେକ ଶକ୍ତିଶାଳୀ ରାଜା ଥିବା ସତ୍ତ୍ୱେ ମଧ୍ୟ କାହିଁକି କେବଳ ଭଗବାନ ରାମଙ୍କ ହାତରେ ହିଁ ଏହି ଧନୁଶର ଭାଙ୍ଗିଲା? ଏପରି ଅନେକ ପ୍ରଶ୍ନ ରହିଛି। ଏହିସବୁ ପ୍ରଶ୍ନର ଉତ୍ତର ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରାଜା ଜନକଙ୍କ ରାଜମହଲରେ ଯେଉଁ ଧନୁଶର ଥିଲା, ତାହା ଭଗବାନ ଶିବଙ୍କର ଥିଲା। ରାଜା ଜନକ ଯେତେବେଳେ ତାଙ୍କ ଝିଅ ସୀତାଙ୍କ ବିବାହ ପାଇଁ ସ୍ୱୟଂବରର ଆୟୋଜନ କଲେ, ସେ ଏହା ସର୍ତ୍ତ ରଖିଲେ କି ଯିଏ ଶିବଙ୍କର ଏହି ଧନୁରେ ପ୍ରତ୍ୟାଂଶା ଚଢ଼ାଇ ଦେବ, ତାଙ୍କ ସହିତ ହିଁ ସୀତାଙ୍କ ବିବାହ ହେବ। ଫ୍ରେଣ୍ଡସ୍, ଏହି ଧନୁଶର ବହୁତ ଉଚ୍ଚ ଶ୍ରେଣୀର ଟେକ୍ନିକ୍ ଦ୍ୱାରା ତିଆରି କରାଯାଇଥିଲା। କୁହାଯାଏ କି ଏହା ସେହି ସମୟର ମିସାଇଲ ବା ବ୍ରହ୍ମାସ୍ତ୍ର ଛାଡ଼ିବାର ଯନ୍ତ୍ର ଥିଲା। ଏହା ତ ଆପଣ ଜାଣିଥିବେ କି ରାବଣ ବହୁତ ଯୋଗ୍ୟ, ଜ୍ଞାନୀ ଏବଂ ଶିବଙ୍କର ଶୁଦ୍ଧ ଭକ୍ତ ଥିଲା। ତାର ଦୃଷ୍ଟି ଶିବଙ୍କର ଏହି ଧନୁଶର ଉପରେ ଥିଲା ଏବଂ ଯେତେବେଳେ ସୀତାଙ୍କ ସ୍ୱୟଂବର ହେଉଥିଲା, ସେତେବେଳେ ରାବଣର ପୁରା ବିଶ୍ୱାସ ଥିଲା କି ସେ ଧନୁରେ ପ୍ରତ୍ୟାଂଶା ଚଢ଼ାଇ ଦେବ ବୋଲି। କିନ୍ତୁ ଯଦି ଏହି ଧନୁଶର ରାବଣ ଭଳି ଦୁଷ୍ଟ ହାତରେ ଲାଗିଯାଇଥାନ୍ତା, ତେବେ ସେ ସୃଷ୍ଟିର ଧ୍ୱଂସ କରିଦେଇଥାନ୍ତା। ଏହି ଧନୁଶରକୁ ପ୍ରୟୋଗ କରିବାର ବିଧି କେବଳ ଚାରୋଟି ଲୋକଙ୍କୁ ଜଣାଥିଲା: ରାଜା ଜନକ, ତାଙ୍କ ଝିଅ ସୀତା, ଆଚାର୍ଯ୍ୟ ବିଶ୍ୱାମିତ୍ର ଓ ଭଗବାନ ପରଶୁରାମ। ଏହି ଶକ୍ତିଶାଳୀ ଧନୁଶର ଯେପରି ଦୁଷ୍ଟ ରାବଣ ପାଖରେ ନ ପହଞ୍ଚିବ, ସେଥିପାଇଁ ଆଚାର୍ଯ୍ୟ ବିଶ୍ୱାମିତ୍ର ପ୍ରଥମରୁ ହିଁ ଭଗବାନ ରାମଙ୍କୁ ଏହି ଧନୁଶର ପ୍ରୟୋଗ ବିଧି ଜଣାଇ ଦେଇଥିଲେ। କିନ୍ତୁ ସୀତା ସ୍ୱୟଂବର ସମୟରେ ଯେତେବେଳେ ଧନୁଶର ଭଗବାନ ରାମଙ୍କ ଦ୍ୱାରା ଭାଙ୍ଗି ଯାଇଥିଲା, ସେତେବେଳେ ଭଗବାନ ପରଶୁରାମ ବହୁତ କ୍ରୋଧିତ ହୋଇଗଲେ। ତାଙ୍କୁ ବୁଝାଇବାକୁ ଯାଇ ବିଶ୍ୱାମିତ୍ର କହିଲେ, ଏହା ରାମଙ୍କ ଭୁଲ ପାଇଁ ନୁହଁ, ବହୁତ ପୁରୁଣା ହୋଇଯାଇଥିବାରୁ ଭାଙ୍ଗିଗଲା। ଏହା ଶୁଣି ପରଶୁରାମଙ୍କ କ୍ରୋଧ ଶାନ୍ତ ହେଲା ଓ ଏହିପରି ଭାବେ ଭଗବାନ ରାମଙ୍କ ଦ୍ୱାରା ଏହି ଧନୁର ଅନ୍ତ ହେଲା ଏବଂ ଶ୍ରୀରାମ ଓ ମାତା ସୀତାଙ୍କ ବିବାହ ସମ୍ପନ୍ନ ହେଲା। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ବିଷୟବସ୍ତୁଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।